ପୂର୍ବତନ କେନ୍ଦ୍ର ରେଳମନ୍ତ୍ରୀ ମୁକୁଲ ରାୟଙ୍କ ପରଲୋକ ଏ ଖବର ରହିଛି। ପଶ୍ଚିମବଙ୍ଗ ରାଜନୀତିର ଜଣେ ପ୍ରମୁଖ ବ୍ୟକ୍ତିତ୍ୱ ଥିଲେ ମୁକୁଲ ରାୟ। ଟିଏମସିର ଆଗଧାଡ଼ିର ନେତା ଥିଲେ। ତାଙ୍କୁ 71 ବର୍ଷ ବୟସ ହୋଇଥିଲା। ସେ କୋଲକାତାର ଆପୋଲୋ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ହସ୍ପିଟାଲରେ ଭର୍ତ୍ତି ହେବା ପରଠାରୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିଲା ଏବଂ ସେ ଅନେକ ସ୍ୱାସ୍ଥ୍ୟ ସମସ୍ୟା ସହିତ ସଂଘର୍ଷ କରୁଥିଲେ। ସେ ଅନେକ ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ ଥିଲେ ବୋଲି ତାଙ୍କ ପୁଅ ଶୁଭ୍ରାଂଶୁ କହିଛନ୍ତି। ମୁକୁଲ ରାୟ 17 ଏପ୍ରିଲ 1954 ମସିହାରେ ଉତ୍ତର 24 ପ୍ରଗଣା ଜିଲ୍ଲାର କାଞ୍ଚରାପଡ଼ାରେ ଜନ୍ମଗ୍ରହଣ କରିଥିଲେ। ଯୁବ କଂଗ୍ରେସରୁ ସେ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। 1998 ମସିହାରେ ସେ ମମତା ବାନାର୍ଜୀଙ୍କ ସହିତ ଅଖିଳ ଭାରତ ତୃଣମୂଳ କଂଗ୍ରେସ ଟିଏମସି ପ୍ରତିଷ୍ଠା କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେ ମମତା ବାନାର୍ଜୀଙ୍କର ନିକଟତମ ସହଯୋଗୀ ଥିଲେ। ଟିଏମସିର ସାଧାରଣ ସମ୍ପାଦକ ହୋଇଥିଲେ। 2006 ମସିହାରେ ସେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। 2009ରୁ 2012 ପର୍ଯ୍ୟନ୍ତ ରାଜ୍ୟସଭାରେ ଟିଏମସିର ନେତା ଥିଲେ ଏବଂ 2012 ମସିହାରେ ମନମୋହନ ସିଂଙ୍କ ସରକାରରେ ରେଳମନ୍ତ୍ରୀ ହୋଇଥିଲେ। 2011 ମସିହାରେ ଟିଏମସି କ୍ଷମତାକୁ ଆସିବା ପରେ ସେ ଦଳକୁ ମଜବୁତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। 2017 ମସିହାରେ ଟିଏମସି ଛାଡ଼ି ନଭେମ୍ବରରେ ଭାଜପାରେ ଯୋଗ ଦେଇଥିଲେ। ଭାଜପାରେ ଥିବା ସମୟରେ ସେ ଅନେକ ଟିଏମସି ନେତାଙ୍କୁ ଦଳକୁ ଆଣିବାରେ ସାହାଯ୍ୟ କରିଥିଲେ ଏବଂ 2019 ଲୋକସଭା ନିର୍ବାଚନରେ ଦଳକୁ ପଶ୍ଚିମବଙ୍ଗରେ 18ଟି ଆସନ ଜିତାଇବାରେ ସହାୟକ ହୋଇଥିଲେ। 2021 ବିଧାନସଭା ନିର୍ବାଚନରେ ଭାଜପା ଟିକେଟରେ କୃଷ୍ଣନଗର ଉତ୍ତର ଆସନରୁ ବିଜୟୀ ହୋଇଥିଲେ, କିନ୍ତୁ ଜୁନ୍ 2021ରେ ଟିଏମସିକୁ ଫେରିଆସିଥିଲେ। 13 ନଭେମ୍ବର 2025ରେ କୋଲକାତା ହାଇକୋର୍ଟ ତାଙ୍କୁ ଦଳ ପରିବର୍ତ୍ତନ ବିରୋଧୀ ଆଇନ ଅନୁସାରେ ବିଧାୟକ ପଦରୁ ଅଯୋଗ୍ୟ ଘୋଷଣା କରିଥିଲେ।
ना, उनका राजनीति का लंबा सफर था, अनुभव भी था, केंद्रीय मंत्री भी बने वो, टीएमसी में भी सर्वोच्च नेता थे। भाजपा में आए तो हम लोगों ने ससम्मान उसको स्वीकार किया, राष्ट्रीय उपाध्यक्ष भी बनाया गया था उनको। 19 का चुनाव से लेके 21 का जिस समय पीक आवर्स में वो हमारे साथ थे, उनका अनुभव भी काम आया, हमारा पार्टी का एमएलए भी बने। लेकिन वो बीमार हो गए जल्दी, और भी काम करने का बस उनके पास समय था, अनुभव था, लेकिन उसका लाभ नहीं मिला है। और अंतिम समय तक लास्ट में बीजेपी में वो रुके भी नहीं, फिर कांग्रेस टीएमसी में चले गए थे। लेकिन बीमारी के कारण 2-3 साल से वो निष्क्रिय हो गए थे, कष्ट हुआ उनको। लेकिन चलो, भगवान के पास प्रार्थना है उनका आत्मा का शांति मिले।